ଧର୍ମଶାଳା ହସ୍ପିଟାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି ଏବଂ ଯିଏ ଇନଚାର୍ଜ ଅଛନ୍ତି ସେ ଆମ ସହିତ ଅଛନ୍ତି। ତାଙ୍କଠୁ ପ୍ରଥମେ ବୁଝି ନେବା ଯେ ଏଠିକାର ବର୍ତ୍ତମାନର ସ୍ଥିତି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ
ଷ୍ଟେବୁଲ ଅଛି। ବର୍ତ୍ତମାନ 43 ଜଣ ପେସେଣ୍ଟ ମାତ୍ର ଟ୍ରିଟମେଣ୍ଟ ହେଉଛନ୍ତି ସାର୍। ସମସ୍ତେ ଫିଲ୍ଡ ଲେଭେଲରେ ଟ୍ରିଟମେଣ୍ଟ ଦିଆଯାଉଛି।
ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ଗୁରୁତର ଅବସ୍ଥାରେ ବା
ଗୁରୁତର ଅବସ୍ଥାରେ କିଛି ସେମିତି ନାହାନ୍ତି। ଠିକ୍ ଅଛି।
ଇଏ ଚିତ୍ର ଯାହା ଆମକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଯିଏ କହୁଥିଲେ, କିନ୍ତୁ ଇଏ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି ଯୋଉ ୱାର୍ଡ କରାହେଇଛି ସ୍ୱତନ୍ତ୍ର ଭାବେ 50 ବେଡ୍ର 4ଟି ୱାର୍ଡ କରାହେଇଛି ଏବଂ ଇଏ ୱାର୍ଡ ଭିତରର ଦୃଶ୍ୟ ମୁଁ ସ୍ନିଗ୍ଧା ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ଏ ଦୃଶ୍ୟ ଦେଖାଉଛନ୍ତି ଯେ ପ୍ରାୟ ସବୁ ବେଡ୍ ଫିଲ୍ଅପ୍ ଅଛି, ଅର୍ଥାତ୍ ସବୁ ବେଡ୍ରେ ରୋଗୀ ଅଛନ୍ତି। କେବଳ ସ୍ୱତନ୍ତ୍ର ଭାବେ ଡାଇରିଆ ପାଇଁ ଇଏ ୱାର୍ଡ ତିଆରି କରାଯାଇଛି ଏବଂ ସେମାନଙ୍କ ଠାରୁ ଯେଉଁ ରୋଗୀ ଅଛନ୍ତି, ସେମାନଙ୍କ ସମ୍ପର୍କୀୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆଜ୍ଞା, ଆପଣ କେବେଠୁ ଆସିଲେଣି ଏଠି ହସ୍ପିଟାଲକୁ?
କାଲି 2ଟା ବେଳେ ଆସିଛୁ।
କ'ଣ କାହାର କ'ଣ ହେଇଛି?
ପୁଅର ଝାଡ଼ା ବାନ୍ତି।
କୋଉଠି ଆପଣଙ୍କ ଘର କୋଉଠି?
ଘର ସଡ଼ାମ୍ବା।
କ'ଣ ହେଲା, ହଠାତ୍ ଝାଡ଼ା ବାନ୍ତି ହେଲେ ନା କ'ଣ କାରଣରୁ?
ଭୋରୁ ଭୋରୁ ତ ଉଠିକିରି ଝାଡ଼ା ଚାଲିଛି, ପତଳା ଝାଡ଼ା। ଆଉ 4-5ଟା ହେବା ପରେ ମେଡ଼ିକାଲ ନେଇ ପଳେଇ ଆସିଲୁ ଆଉ।
ଏବେ କେମିତି ଅଛନ୍ତି?
ଏବେ ଝାଡ଼ା କମି ନାହିଁ, ପତଳା ଝାଡ଼ା ହେଉଛି, ଫେରେ ସାଲାଇନ୍ ଲାଗିବ।
ଲାଗିଛି ସାଲାଇନ୍, ଆହୁରି ପୁଣି ଲାଗିବ?
ଲାଗିବ।
ଏବଂ ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ନେଉଳପୁରରୁ ଆସିଛୁ।
କେବେଠୁ ଆସିଲେଣି?
ଆଜି ସକାଳ 5ଟାରେ ଝାଡ଼ା ହେଲେ ଆମେ 8:30ରେ ନେଇକି ଆସିଛୁ।
କେବଳ ଘରୁ ଇଏ ଜଣିଏ ହିଁ ହେଇଛନ୍ତି ବର୍ତ୍ତମାନ?
ନା, ଆମ ଯାଆଙ୍କର ହେଇଥିଲା 12 ତାରିଖ ଦିନ, ତାଙ୍କୁ ଆଣିଥିଲୁ ଏଠି ଆଡ଼ମିସନ୍ କରିକି ଭଲ ହେଇକି ଯାଇଥିଲେ। ତାପରେ ସ୍ୱାମୀଙ୍କର ଆଜି 5ଟା ବେଳେ ଝାଡ଼ା ହେଲା, 3ଟା ହେଲା, 3ଟା ଝାଡ଼ା ହେଲା ପରେ ମୁଁ ଏଠିକି ନେଇ ଆସିଛି। ଏଠି ଆସିଲା ପରେ ଯାଇଛନ୍ତି 2ଥର।
ଏଠିକି 2ଥର ଗଲେଣି, ସାଲାଇନ୍ ବି ଲାଗିଛି?
ଆଜ୍ଞା, ଗୋଟେ ସାଲାଇନ୍ ସରିଲାଣି, ଆଉ ଗୋଟେ ଲାଗିଛି।
ଆପଣଙ୍କ ଗାଁରେ ଅନ୍ୟ ଲୋକ ବି ଆକ୍ରାନ୍ତ ହଉଛନ୍ତି?
ଆମ ଗାଁରେ ଆଉ 3-4 ଜଣ ହେଇଥିଲେ।
ଯେକୌଣସି ବେଡ୍କୁ ଅନେଇବା, ପ୍ରତ୍ୟେକ ବେଡ୍ରେ କେବଳ ଝାଡ଼ାବାନ୍ତି ରୋଗୀ ଅଛନ୍ତି, ଅର୍ଥାତ୍ ଡାଇରିଆ ପେସେଣ୍ଟ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ, ଧର୍ମଶାଳାର ଆଖପାଖର ବିଭିନ୍ନ ଅଞ୍ଚଳରୁ ଏହି ରୋଗୀମାନେ ଆସୁଛନ୍ତି ଏବଂ ଆମେ ଦେଖିପାରୁଛୁ ସମସ୍ତଙ୍କ ପାଖରେ ସାଲାଇନ୍ ଲାଗିଛି, ସମସ୍ତେ ଆକ୍ରାନ୍ତ ହୋଇଛନ୍ତି। ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆଜ୍ଞା? ମଉସା ବୋଧହୁଏ କହି ପାରୁନାହାନ୍ତି, ସେ ଅସୁସ୍ଥ ଅଛନ୍ତି। ଏବଂ ଯେମିତି ଅନେକ ରୋଗୀ ଅଛନ୍ତି। ଆପଣ କାହାକୁ ପେସେଣ୍ଟକୁ ନେଇକି ଆସିଛନ୍ତି? ସିଏ ଆପଣଙ୍କର ଆକ୍ରାନ୍ତ ହେଇଥିଲେ?
ସେପଟେ।
କ'ଣ ହେଇଥିଲା?
ଡାଇରିଆ।
ଡାଇରିଆ। କେବେଠୁ ଆସିଲେଣି?
ଆଜି ସାର୍ ସକାଳୁ।
ସକାଳୁ ହିଁ ଆସୁଛନ୍ତି?
ଆଜ୍ଞା।
ମାନେ କ'ଣ କିଛି ଖାଇବା ଖାଇଥିଲେ, ବାହାର ଖାଦ୍ୟ ବା କ'ଣ?
ନା ସାର୍, କିଛି ଖାଦ୍ୟ ବାହାର ଖାଦ୍ୟ ଖାଇନାହାନ୍ତି ସାର୍।
କିଛି ବାହାର ଖାଦ୍ୟ ଖାଇନାହାନ୍ତି, ତଥାପି ଝାଡ଼ାବାନ୍ତି ହେଲେ?
ଝାଡ଼ା ଥରେ ହେଇଛନ୍ତି, ବାନ୍ତି ହେଇଛନ୍ତି, ବାନ୍ତି 2-3 ଥର ହେଇଛନ୍ତି। ଆଉ
ସ୍ନିଗ୍ଧା, ଯଦି ଆମେ ଦେଖିବା, ଯେତେବେଳେ ଧର୍ମଶାଳାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଯେଉଁ ପେସେଣ୍ଟକୁ ପଚାରୁଛୁ, ଆଜି ପ୍ରାୟତଃ ସମସ୍ତ ପେସେଣ୍ଟ ଆଜି ହିଁ ଆସିଛନ୍ତି। ସେମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ତାପରେ ବାରମ୍ବାର ଝାଡ଼ା ହେଉଛନ୍ତି, ତାପରେ ଏଠାକୁ ହସ୍ପିଟାଲ ଆସୁଛନ୍ତି, ଚିକିତ୍ସିତ ହେଉଛନ୍ତି। ବାହାର ଖାଦ୍ୟ ସେମାନେ ଖାଇଛନ୍ତି ନା ନାହିଁ ସେ ବିଷୟରେ ପଚାରିଲେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଯେ ବାହାର ଖାଦ୍ୟ ଖାଇନାହାନ୍ତି, କିନ୍ତୁ ତା ସତ୍ତ୍ୱେ ବି ଇଏ ଆକ୍ରାନ୍ତ ହେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଇଏ ଡାଇରିଆ ବ୍ୟାପିବାରେ ଲାଗିଛି ଧୀରେ ଧୀରେ, ଗୋଟିଏ ଗାଁରୁ ଅନ୍ୟ ଗାଁ, ଏ ଜିଲ୍ଲାରୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲା, ବ୍ଲକରୁ ବ୍ଲକ ଇଏ ବ୍ୟାପି ଚାଲିଛି। ଏବଂ ଇଏ ସ୍ଥିତି କେବଳ ଧର୍ମଶାଳା ନୁହଁ, ବର୍ତ୍ତମାନ ଯଦି ଦେଖିବା ରାଜ୍ୟର ଅନେକ ଜିଲ୍ଲାରେ ସେହି ସମାନ ସ୍ଥିତି। ଇଏ ଅନ୍ୟ ଏକ ୱାର୍ଡ, ସେଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ୟ ଏକ ୱାର୍ଡ, ଏଠି ମଧ୍ୟ ଅନେକ ଝାଡ଼ାବାନ୍ତି ରୋଗୀ ଅଛନ୍ତି। ଦେଖିବା ଯଦି ଇଏ ସ୍ନିଗ୍ଧା, ଆପଣ କେବେଠୁ ଆସିଲେଣି ଆଜ୍ଞା?
ଏଇ ଅଧଘଣ୍ଟା ହବ ଆସିଲୁ।
କ'ଣ ସେଇ ଝାଡ଼ାବାନ୍ତି ପାଇଁ ନା?
ସେଇ ଝାଡ଼ାବାନ୍ତି।
କିଏ ଝାଡ଼ାବାନ୍ତିରେ ପଡ଼ିଲେ?
ସ୍ୱାମୀ।
କ'ଣ ହେଲା ଘରେ ଆସିବାକୁ ପଡ଼ିଲା?
ଏ ଅତି ଟାଣ ହେଲାଠୁ ଆସିନୁ ଆଉ।
କେତେ ଥର ଝାଡ଼ା ହେଲେ?
15 ଥର ଝାଡ଼ା, 10 ଥର ବାନ୍ତି।
ଗାଁରେ ଆଉ କିଏ ବି ପଡ଼ିଥିଲେ?
ଆମ ଘରେ ବି 2-3 ଜଣ ଆହୁରି ହେଇଛନ୍ତି।
କେବେଠୁ ହେଲେଣି ଏମିତି?
କାଲିଠୁ ଚାଲିଛି।
ସେମାନେ ବି ଆସିଥିଲେ ହସ୍ପିଟାଲ?
ସେମାନେ ଟାଉନ ଯାଇଥିଲେ। ଇଏ ଟାଉନ ଯାଇଥିଲେ, ଟାଉନ ପୁଣି ପଳେଇ ଆସିଲେ, ପଳେଇ ଆସିଲା ପରେ ପୁଣି ହେଲା ଯେମିତି ପୁଣି ଆଜି ନେଇକି ଏଠିକି ଆସିଲୁ।
କ'ଣ ଖାଦ୍ୟ କିଛି ବାହାର ଖାଇବା ଖାଉଛନ୍ତି, ପାଣି କ'ଣ ପାଇଁ ହଉଛି ବୋଲି ଜାଣିପାରୁ?
ଆଉ ଚୁଡ଼ା କଦଳୀ ବା କାଲିଠୁ ଖାଉଛନ୍ତି।
ତା ସତ୍ତ୍ୱେ ବି ଝାଡ଼ାବାନ୍ତି ହଉଛି?
ହଁ, ସେ ପାଣି ପିଇଲେ ବି ସେ ପାଣି ବି ସୁଧେ ମାନେ ବାନ୍ତି ହେଇଯାଉଛି।
ସ୍ନିଗ୍ଧା, ଇଏ ହେଉଛି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯୋଉଠି ଆଜି ହିଁ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ବି ପେସେଣ୍ଟକୁ ପଚାରୁଛେ ସମସ୍ତେ ଆଜି ହିଁ ଆଡମିଟ୍ ହେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଇଏ ଡାଇରିଆ ଦାଉରୁ ଏପର୍ଯ୍ୟନ୍ତ ଧର୍ମଶାଳା ଅଞ୍ଚଳ ମୁକୁଳିନି, ଅର୍ଥାତ୍ ସ୍ଥିତି ଏବେ ବି ନିୟନ୍ତ୍ରଣ ବାହାରେ। କାରଣ ରୋଗୀ ପ୍ରତିଦିନ ଆଡମିଟ୍ ହେଉଛନ୍ତି, ହସ୍ପିଟାଲର ବେଡ୍ ଫୁଲ୍ ରହୁଛି, ଅର୍ଥାତ୍ କୋଉଠି ନା କୋଉଠି ପ୍ରଶାସନ ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି।